ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କି ତ ଯଦି ଆପଣଙ୍କର ଭୋଟର ID card ହଜିଯାଇଛି, ତ ଆଉ ଥରେ କେମିତି ଆପଣ ଆପ୍ଲାଏ କରିବେ, ଯାହାକୁ ଆପଣ ପୋଷ୍ଟାଲ ଥ୍ରୁରେ ଆପଣ ଘରେ ପାଇପାରିବେ ଆଉ ଯେଉଁଟାକି ନିଜ ମୋବାଇଲରେ ହିଁ ଆପଣ ଅନଲାଇନରେ ଆପ୍ଲାଏ କରିବେ। ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ଭିଡ଼ିଓ ଟିକେ ଲମ୍ବା ହୋଇଯାଇପାରେ, ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ପୁରା ପ୍ରୋସେସ୍ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଆପଣଙ୍କର ମୋବାଇଲରୁ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର PC, ଲ୍ୟାପଟପ୍ରୁ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତ ମୁଁ ମୋବାଇଲରେ ଆପଣଙ୍କୁ ଦେଖେଇବି। ତ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଭୋଟର ହେଲ୍ପଲାଇନ୍, ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତ ଫ୍ରେଣ୍ଡସ୍, ତ ଅଲରେଡ଼ି ମୁଁ ଇନଷ୍ଟଲ୍ କରିଦେଇଛି। ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅଲରେଡ଼ି ମୋର ଆଗରୁ ରେଜିଷ୍ଟର କରିଛି, ତ ଲଗ୍ଇନ୍ କରି ରଖିଛି। ତ ଲଗ୍ଇନ୍ କରିସାରିଲା ପରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଯେଉଁ ଅଛି ଏକ୍ସପ୍ଲୋର ଅଛି, ଏକ୍ସପ୍ଲୋର ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ, issue of replacement electoral photo identity card। ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତ ଏମିତିକା ଇଣ୍ଟରଫେସ୍ ଆସିଯିବ। ତ ଆପଣ କଣ୍ଟିନ୍ୟୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଟା ଆମେ ଆପ୍ଲାଏ କରୁଛୁ, ଯେଉଁଟାକି ଡୁପ୍ଲିକେଟ୍ ଭୋଟର ID apply କରୁଛୁ। ଯେଉଁମାନେ ତାଙ୍କର ଭୋଟର ID ନାହିଁ, ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯଦି ଆପଣ ଭିଡ଼ିଓରେ କମେଣ୍ଟ କରିବେ, ତ ନୂଆ କେମିତି ଆପ୍ଲାଏ କରିବା ପାଇଁ, ତ ଆମେ ନିହାତି ଭାବରେ ଗୋଟେ ଭିଡ଼ିଓ ନେଇ ଆସିବୁ। ତ ଫ୍ରେଣ୍ଡସ୍, ତ ନୂଆ ଭିଡ଼ିଓ ପାଇଁ ଆମେ ଆପ୍ଲାଏ କରିବୁ, ଦେଖିବୁ ଆପଣଙ୍କୁ କେମିତି ଆପ୍ଲାଏ ହୋଇଯାଏ। ବର୍ତ୍ତମାନ ଦେଖିବା ଆମେ ତ ଯେଉଁ ଭୋଟର କାର୍ଡ଼ ହଜିଯାଇଛି, ଡୁପ୍ଲିକେଟ୍ କେମିତି ଆପଣ ଆପ୍ଲାଏ କରିବେ। ତ ଏମିତିକା ମାରି ସାରିଲା ପରେ ତ ପ୍ରଥମରେ ଆପଣଙ୍କ ଷ୍ଟେଟ୍କୁ ଏଠି ସିଲେକ୍ଟ କରିବେ। ତ ମୁଁ ଓଡ଼ିଶା ମୁଁ ସିଲେକ୍ଟ କରିଦେବି। ତ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୋର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ମୁଁ ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଆସେମ୍ବଲି ଯେଉଁଟା ଅଛି, ବିଧାନସଭା, ତ ଆପଣ ସିଲେକ୍ଟ କରିବେ। ମୁଁ ସିଲେକ୍ଟ କରିଦେଉଛି। ତ ଏମିତି ସିଲେକ୍ଟ କରିସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏଇଠି ଅଛି ନେମ୍ ଅଫ୍ ଆପ୍ଲିକାଣ୍ଟ ଅଛି, ତାପରେ ସରନେମ୍ ଅଛି। ତ ଆପଣଙ୍କ ଯେଉଁ ନାଁ ଥିବ, ତ ଆପଣ ଏଠି ଟାଇପ୍ କରିବେ। ଯେମିତି ଆପଣ ହେଉଛି ଆପଣଙ୍କ ଟାଇଟେଲକୁ ଛାଡ଼ିକି, ସରନେମ୍କୁ ଛାଡ଼ିକି ଆପଣ ଏଠି ଟାଇପ୍ କରିବେ। ତ ତାପରେ ଆରି ଉପରେ କ୍ଲିକ୍ କରିବେ, ସେକେଣ୍ଡ ଅପସନ୍ ଉପରେ। ତ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କ ଯାହା ଲାଙ୍ଗୁଏଜ୍ ଥିବ, ଯେହେତୁ ଆମେ ଓଡ଼ିଶାର, ଓଡ଼ିଆ ଲାଙ୍ଗୁଏଜ୍ କନଭର୍ଟ ହେଇଯିବ। ସେମିତି ଅଲଗା ହିନ୍ଦୀ ଯେଉଁମାନେ ଥିବେ ବାହାର ଷ୍ଟେଟ୍, ମାନେ ବାହାର ଷ୍ଟେଟ୍ର, ତାଙ୍କର ହିନ୍ଦୀରେ, ବଙ୍ଗାଳୀଙ୍କର ବଙ୍ଗାଳୀ ଆସିବ। ତ ଏମିତିକା ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ କନଭର୍ଟ ହେଇଯିବ। ଯଦି ଆପଣଙ୍କର ଯେଉଁ ଲେଖା ଠିକ୍ଠାକ୍ ଆସୁନି ଓଡ଼ିଆ ଅକ୍ଷର, ତ ଆପଣ ସେଇଟାକୁ ଚେଞ୍ଜ କରିଦେବେ। କାହିଁକି ନା ଯଦି ଆପଣ ଚେଞ୍ଜ ଠିକ୍ରେ ନ କରିବେ, ଆପଣଙ୍କ ଯେମିତି ଆସିବ, ତ ଏଠି ଯେମିତି ଦେଖୁଛନ୍ତି ସେମିତିକା ଆପଣ ପ୍ରିଣ୍ଟିଂ ଆସିବ। ତ ସରନେମ୍ ମୁଁ ଦେଇଦେଉଛି। ତ ସରନେମ୍ ଦେଇସାରିଲା ପରେ ମୋର ସବୁ ଠିକ୍ଠାକ୍ ଅଛି। ତାପରେ ଆପଣ ଏଇଠି ଆପଣଙ୍କ date of birth, email address, mobile number, ଆପଣଙ୍କ ପୁରୁଣା ଯେଉଁ ଭୋଟର ID ଥିଲା, ଭୋଟର ID number, ଆପଣ ମେଲ୍ କି ଫିମେଲ୍ ସେଇଟା, ଆଉ I ହିଅର୍ ବାଇ ଉପରେ କରିକି କ୍ଲିକ୍ କରି ନେକ୍ସଟ ମାରିଦେବେ। ତ ମୁଁ ସବୁ ଫିଲ୍ଅପ୍ କରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କ ଆଡ୍ରେସ୍ ଅଛି, ତ ଆଡ୍ରେସ୍ ଏଠି ଆପଣ ସବୁ ଫିଲ୍ଅପ୍ କରିଦେବେ। ତ ହାଉସ୍ ନମ୍ବର ଅଛି, ହାଉସ୍ ନମ୍ବର ଆପଣ ଏଠି ଫିଲ୍ଅପ୍ କରିଦେବେ। ତ କଲା ପରେ ଆପଣଙ୍କ ଯେଉଁ ଲୋକାଲିଟି ଅଛି, ଲୋକାଲିଟି ଆପଣ ଏଇଠି ସିଲେକ୍ଟ କରିଦେବେ। ତ ଲୋକାଲିଟି ମୁଁ ଏଇଠି ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ, ଯେମିତି ମୁଁ ନିମାପଡ଼ା ଇଂଲିଶରେ ଲେଖିଛି, ଏଇଟା ନିମାପାଡ଼ା ହେଇଛି। ତ ଆପଣ ଏଇଟାକୁ କରେକ୍ସନ୍ କରିବେ। ଯଦି କରେକ୍ସନ୍ ଆପଣ ନ କରୁଛନ୍ତି, ତ ଆପଣଙ୍କ କାର୍ଡ଼ରେ ଏମିତିକା ଆସିବ। ତ ଏମିତିକା ଆପଣ ନିଜେ କରେକ୍ସନ୍ କରିଦେବେ। ତ ମୁଁ ସେମିତି ମୋର ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ତ ସବୁ ଫିଲ୍ଅପ୍ କରିସାରିଲା ପରେ ତ ଆପଣ ଏଇଠି ନେକ୍ସଟ କରିଦେବେ। ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ଏ ଭିଡ଼ିଓଟା ମୋର ଗୋଟେ ସାଙ୍ଗର ଭୋଟର ID ହଜିଯାଇଛି, ତ ସେ ମୋତେ ରିକ୍ୱେଷ୍ଟ କରିଥିଲା କି ଡୁପ୍ଲିକେଟ୍ କେମିତି କରାଯାଏ। ତ ତାପରେ ଏଇଠି ଫ୍ୟାମିଲି ଡିଟେଲ୍ସ ଆପଣ ଦେଇଦେବେ। ତ ଏଇଠି ଫାଦର୍ସ ନେମ୍ ଆପଣ ଦେଇଦେବେ। ମୁଁ ଫିଲ୍ଅପ୍ କରିଦେଉଛି। ତ ତାପରେ ଆପଣ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ରିଜନ୍ ଆପ୍ଲାଇଂ ଫର୍ ଡୁପ୍ଲିକେଟ୍, କ'ଣ ପାଇଁ ଆପଣ ରିଜନ୍ କରୁଛନ୍ତି, ତ ଲେଖିଦେବେ "I have lost my ଭୋଟର ID ଲେଖିଦେବେ। ତ ରିଜନ୍ଟା ତ ମୁଁ ଏଇଠି ଫିଲ୍ଅପ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଲେଖିଦେବେ, ରିଜନ୍ ଲେଖିଦେବେ। ତାପରେ ଆପଣ କେଉଁଠୁ କଲେକ୍ଟ କରିବାକୁ ଚାହୁଁଛନ୍ତି, ତ CSC କିମ୍ବା VRC ସେଣ୍ଟରରୁ, କିମ୍ବା ଆପଣ ପୋଷ୍ଟାଲରେ ବାଇ ପୋଷ୍ଟରେ ଚାହୁଁଛନ୍ତି, କିମ୍ବା ଆପଣ ଯେ BLW, ସରି, BLOଙ୍କ ଠାରୁ ଆପଣ ନେବା ପାଇଁ ଚାହୁଁଛନ୍ତି। ତ ମୁଁ ପୋଷ୍ଟାଲରେ ଯେହେତୁ ଚାହୁଁଛି, ତ ପୋଷ୍ଟାଲରେ ଠିକ୍ କରିଦେବି। ତ ଠିକ୍ କଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତ ଏଠି ପ୍ଲେସ୍ ଅଛି, ତ ଆପଣ ଏଠି ପ୍ଲେସ୍ ପକାଇଦେବେ। ମୁଁ ପ୍ଲେସ୍ ପକାଇ ଦେଉଛି। ତ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଡେଟ୍ ଆସିଯାଇଛି। ତ I here Bai ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କରିସାରିଲା ପରେ ଦେଖନ୍ତୁ, ଏମିତିକା ଆସିଯିବ ଆପଣଙ୍କର ଆଉ ଥରେ ଦେଖିବା ପାଇଁ, ଆପଣ ଯେଉଁ ଫିଲ୍ଅପ୍ କରିଛନ୍ତି ସବୁ ଠିକ୍ଠାକ୍ ଆସିଛି କି ନାହିଁ। ତ ଏହିପରି ପ୍ରୋସେସ୍ ଆପଣଙ୍କର ଆସିଯିବ। ତ ମୁଁ ଆପଣଙ୍କୁ ଦେଖିଦେଉଛି, ଯେଉଁଟାକି ରହିଛି 5 ମିନିଟ୍ ଆପଣଙ୍କୁ ଟାଇମ୍ ଦେଉଛି, ତ ତାରି ଭିତରେ ଆପଣ ସିଲେକ୍ଟ କରିଦେବେ। ତ ମୁଁ ମୋର ଦେଖିଦେଉଛି, ଆକୁ 5 ମିନିଟ୍ ଭିତରେ କରିବେ। ଟାଇମିଂ ଉପରେ ଦେଖନ୍ତୁ, ଟାଇମିଂ 5 ମିନିଟ୍ରୁ ଷ୍ଟାର୍ଟ ହେଇଛି, 5 ମିନିଟ୍ ଭିତରେ ସାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାରି ଭିତରେ ଆପଣ ଯଦି ସବୁ ଠିକ୍ ଥିବ, ତ ତାପରେ ଆପଣ ଏଠି କନଫର୍ମ ଅଛି, କନଫର୍ମ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଟିକ୍ କରିଦେଉଛି କନଫର୍ମ ଉପରେ। ତ ପ୍ରୋସେସିଂ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, thank you ଲେଖିଦେଲା, ସେଭିଂ। ଏ ଯେଉଁ ନମ୍ବରଟା ରେଫରେନ୍ସ ID ଅଛି, ତ ଏ ନମ୍ବରଟାକୁ ଆପଣ ସ୍କ୍ରିନସଟ୍ ମାରିଦେବେ କିମ୍ବା ଲେଖିକି ଆପଣ ରଖିଦେବେ, ପଛରେ ଆପଣ ଟ୍ରାକ୍ କରିପାରିବେ କେତେ ବାଟରେ ଆସିଛି, କେଉଁଠି ପହଞ୍ଚିଲାଣି କାର୍ଡ଼। ତ ଏଇ ଯେଉଁ ରେଫରେନ୍ସ ନମ୍ବରଟା ଅଛି, ଆପଣ ଏଟାକୁ ପରେ ଏଇଟା ଟ୍ରାକ୍ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଏହିପରି ପ୍ରୋସେସ୍ରେ ଆପଣ ଡୁପ୍ଲିକେଟ୍ ଆପଣଙ୍କର ଭୋଟର ID ଯଦି ହଜି ଯାଇଥାଏ, ଆପଣ ଆପ୍ଲାଏ କରିପାରିବେ। ତ ଯେଉଁଟାକି PVCର ଏବେ ଆସୁଛି, ଲାଟେଷ୍ଟ ମଡ଼େଲରେ ଆସୁଛି, PVCର ଭୋଟର ID ଆସୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ଭୋଟର କାର୍ଡ଼ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହାନ୍ତି, କମେଣ୍ଟରେ ନିହାତି ମତାମତ ଦିଅନ୍ତୁ। ତ ମୁଁ ନୂଆ ଗୋଟେ ଭିଡ଼ିଓ ନେଇ ଆସିବି। ତ ଯେଉଁମାନଙ୍କର ଆପ୍ଲାଏ କରିବା ପାଇଁ ଦରକାର, ଆମକୁ କମେଣ୍ଟ କରନ୍ତୁ, ଇମେଲ୍ ସହିତ ଯୋଗାଯୋଗ କରନ୍ତୁ, ତାଙ୍କର ଆମେ ଆପ୍ଲାଏ କରିଦେବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ଯେଉଁମାନଙ୍କର ବି ହଜିଛି ଭୋଟର ID, ସେମାନେ ଆଉ ଥରେ ଡୁପ୍ଲିକେଟ୍ କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଧନ୍ୟବାଦ।